ମେଘମାଳରେ ଶୀଘ୍ର ଆଗମନ କରୁଥିବା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଏକ ନୂତନ ପ୍ରସଙ୍ଗରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଅନୁଗ୍ରହ କଲେ ଆଉ ଏକ ନୂତନ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ଆଜିର ଏହି ପ୍ରସଙ୍ଗ ଦ୍ୱାରା, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ ପ୍ରଭୁ ମୋତେ ଅନୁଗ୍ରହ କରିଥିବାରୁ ମୁଁ ପ୍ରଭୁଙ୍କର ପ୍ରଶଂସା କରୁଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ପୁଣି ଥରେ ଆମେ ଆଉ ଏକ ନୂତନ ପ୍ରସଙ୍ଗକୁ ନେଇ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଠାରୁ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା, ଜଣେ ଖ୍ରୀଷ୍ଟ ବିଶ୍ୱାସୀ କେଉଁ ପାଞ୍ଚଟି ବିଷୟ ବିଳମ୍ବ କରିବା ଉଚିତ ନୁହେଁ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ କେଉଁ ପାଞ୍ଚଟି ବିଷୟ ବା ପାଞ୍ଚଟି କାର୍ଯ୍ୟ ବିଳମ୍ବ କରିବା ଉଚିତ ନୁହେଁ। ଆଜି ଆମେ ଏହି ପ୍ରସଙ୍ଗରେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଠାରୁ କଥାବାର୍ତ୍ତା ହେବା। ମୋ ସହିତ ଆପଣମାନେ ଆଦି ପୁସ୍ତକ 19 ଅଧ୍ୟାୟକୁ ଆସିବେ। ଆଦି ପୁସ୍ତକ 19 ଅଧ୍ୟାୟ 15 ଆଉ 16 ପଦ ପାଠ କରିବା। ଏଠାରେ ପ୍ରକାର ଲେଖାଯାଏ, ଆର ଦିନ ପ୍ରଭାତ ହୁଅନ୍ତେ ଦୂତମାନେ ଲୋଟକୁ ଚଞ୍ଚଳ କରାଇ କହିଲେ, ଉଠ, ଆପଣାର ଭାର୍ଯ୍ୟା ଓ ଏହି ଯେଉଁ ଦୁଇ କନ୍ୟା ଏଠାରେ ଅଛନ୍ତି, ସେମାନଙ୍କୁ ଘେନିଯାଅ, ନହିଲେ ନଗରର ଦଣ୍ଡରେ ବିନଷ୍ଟ ହେବ। 16 ପଦ, ତଥାପି ସେ ବିଳମ୍ବ କଲା। ତହିଁରେ ତାହା ପ୍ରତି ସଦାପ୍ରଭୁଙ୍କର ଦୟା ହେତୁରୁ ସେମାନେ ତାହାର ଓ ତାହା ଭାର୍ଯ୍ୟାର ଓ ଦୁଇ କନ୍ୟାଙ୍କର ହସ୍ତ ଧରି ସେମାନଙ୍କୁ ନଗରର ବାହାରେ ରଖିଲେ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ସଦୋମ ଗମୋରାରେ ପାପ ଦିନକୁ ଦିନ ବଢିଲା, ସଦାପ୍ରଭୁଙ୍କୁ ଲୋକମାନେ ପିଠି ଦେଖାଇ ସେମାନେ ନିଜ ନିଜ ଇଚ୍ଛା ଅନୁସାରେ ପାପ ପ୍ରତି ବଢିଲେ, ସେହିପରି ସମୟରେ ସଦାପ୍ରଭୁ ନିଷ୍ପତ୍ତି ନେଲେ ଯେ ସଦୋମ ଗମୋରାକୁ ସେ ଅଗ୍ନି ବୃଷ୍ଟି ଦ୍ୱାରା, ଅଗ୍ନି ଦ୍ୱାରା ସେହି ଅଞ୍ଚଳକୁ, ସେହି ସଦୋମ ଗମୋରା ସେହି ସହରକୁ ସେ କଣ କରିବେ? ବିନଷ୍ଟ କରିବେ। ଏହିପରି ସମୟରେ ପରମେଶ୍ୱର ତାହାଙ୍କର ଦୂତମାନଙ୍କୁ ପଠାଇ ଲୋଟଙ୍କୁ ସେ ଉଦ୍ଧାର କରୁଛନ୍ତି। ଏହିପରି ସମୟରେ ସେ କହୁଛନ୍ତି ଯେ ତୁମେ ଶୀଘ୍ର ଏଇ ନଗରରୁ ବାହାର, କାହିଁକି ଏହି ନଗର ଏବେ ଅଗ୍ନି ଦ୍ୱାରା ବିନଷ୍ଟ ହେବା ପାଇଁ ଯାଉଛି। ସେହି ସମୟରେ ମଧ୍ୟ ଲୋଟ ସେ ବିଳମ୍ବ କରୁଛନ୍ତି, ସେ ଶୀଘ୍ର ବାହାରି ଆସୁନାହାନ୍ତି। ପରମେଶ୍ୱର ତାଙ୍କୁ ଦୟାକରି ତାଙ୍କର ଦୁଇଟି କନ୍ୟା, ତାଙ୍କର ଭାର୍ଯ୍ୟା ଏବଂ ଲୋଟଙ୍କୁ ସେ ହାତ ଧରି ତାହାଙ୍କ ଦୂତମାନେ ନଗର ବାହାରେ ରଖୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହି ବାକ୍ୟ ଦ୍ୱାରା ପରମେଶ୍ୱର ଆମକୁ ସେ କଣ କହିବା ପାଇଁ ଚାହାନ୍ତି? ଆମେ କେଉଁ ବିଷୟରେ ବିଳମ୍ବ କରିବା ଉଚିତ ନୁହେଁ? ପ୍ରିୟ ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ପାପ ଛାଡ଼ିବା ପାଇଁ, ଅପରାଧକୁ ଛାଡ଼ିବା ପାଇଁ ବିଳମ୍ବ କରିବା ଉଚିତ ନୁହେଁ। ଆଜି ଅନେକ ଲୋକ ବିଳମ୍ବ କରୁଛନ୍ତି ଆଉ ଅନେକ ଭାବୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବେ ଆସିବେ ନାହିଁ। ସେଥିପାଇଁ ସାଧୁ ପିତର ତାଙ୍କ ପତ୍ରରେ ସେ ଲେଖୁଛନ୍ତି, ବିଳମ୍ବ ବୋଲି ଅନେକ ଭାବନ୍ତି, ମାତ୍ର ପରମେଶ୍ୱର ଆପଣା ପ୍ରତିଜ୍ଞା ବିଷୟରେ ସେ ବିଳମ୍ବ କରିବେ ନାହିଁ। ସେ ଶୀଘ୍ର ଆଗମନ କରିବା ପାଇଁ ଯାଉଛନ୍ତି। ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମେଘମାଳରେ ଶୀଘ୍ର ଆସୁଛନ୍ତି। ସେଥିପାଇଁ ଆମକୁ ପାପ ଛାଡ଼ିବା ପାଇଁ, ପରିବର୍ତ୍ତନ ହେବା ପାଇଁ ଏବଂ ଖରାପ ସାଙ୍ଗସାଥି, ଖରାପ ସ୍ୱଭାବକୁ ପରିତ୍ୟାଗ କରିବା ପାଇଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବିଳମ୍ବ କରିବା ଉଚିତ ନୁହେଁ। ଅନେକ ସମୟରେ ଅନେକ ଭାଇ ଭଉଣୀମାନେ କହନ୍ତି, ନୂଆ ବର୍ଷ ପରେ ଜାନୁଆରୀ ଯେତେବେଳେ ଆସିବ, ଜାନୁଆରୀ 1 ତାରିଖ ପରଠୁ ମୁଁ ସବୁ ପାପ ଛାଡ଼ିଦେବି, ସବୁ ମୋର ଖରାପ ଅଭ୍ୟାସକୁ ମୁଁ ପରିତ୍ୟାଗ କରିବି। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ କହେ, ଚକ୍ଷୁର ପଲକରେ, ଶେଷ ତୁରିଧ୍ୱନିରେ ଆମ୍ଭେମାନେ ପରିବର୍ତ୍ତିତ ହେବା। ଚକ୍ଷୁର ପଲକ, କେତେ ସମୟରେ ଆମେ ଚକ୍ଷୁର ପଲକକୁ ଆମେ ମାରୁଛୁ। ଆମେ ଏହି ପ୍ରକାର ଯେ ତାହାଙ୍କର ଆଗମନ ହେବ, ଏହା ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜାଣିବାର ଆବଶ୍ୟକ ରହିଛି। ସେଥିପାଇଁ ପାପ ଛାଡ଼ିବାକୁ ଆମେ ବିଳମ୍ବ କରିବା ଉଚିତ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟରେ କହିଲେ ଯେ ଲୋଟଙ୍କ ସମୟରେ ଯେପରି ଘଟିଥିଲା, ଶେଷ ସମୟରେ ବା ମନୁଷ୍ୟ ପୁତ୍ରଙ୍କ ଆଗମନ ସମୟରେ ମଧ୍ୟ ସେଇ ପ୍ରକାର ଘଟିବ।
ଲୋଟଙ୍କ ସମୟରେ ଲୋଟ ଯେଉଁ ସ୍ଥାନ ରହୁଥିଲେ, ସଦମ ଗମୋରାରେ, ସେମାନେ ବ୍ୟଭିଚାରରେ ପରିପୂର୍ଣ୍ଣ ସ୍ଥାନ ସେଇ ସ୍ଥାନ ଥିଲା। ପୁରୁଷ ପୁରୁଷ ସହିତ, ସ୍ତ୍ରୀ ସ୍ତ୍ରୀ ସହିତ ସେମାନେ ବ୍ୟଭିଚାର କରୁଥିଲେ। ଏହିପରି ସ୍ଥାନରେ ଲୋଟ ସେ ଧର୍ମ ଜୀବନ ଯାପନ କରୁଥିଲେ। ଆଉ ପରମେଶ୍ୱର ଲୋଟଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଦୂତମାନଙ୍କୁ ପଠାଇ ତାଙ୍କର ଅନୁଗ୍ରହ ଦୟା ଥିବାରୁ ସେ ହସ୍ତ ଧରି ନଗର ବାହାରକୁ ଆଣିଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଅନୁଗ୍ରହର ସମୟରେ ବସବାସ କରୁଛୁ। ସେଥିପାଇଁ ଆମେ ଯେ ପାପରେ ବଢିବା, ଆମେ ଯେ ପାପ ଛାଡ଼ିବା ପାଇଁ ବିଳମ୍ବ କରିବା, ଏହା ବାକ୍ୟ ଆମମାନଙ୍କୁ ମନା କରେ। ସେଥିପାଇଁ ଆମେ କଣ ବିଳମ୍ବ କରିବା ଉଚିତ ନୁହେଁ? ପାପକୁ ଛାଡ଼ିବା ପାଇଁ, ମନ୍ଦତାକୁ ପରିତ୍ୟାଗ କରିବା ପାଇଁ, କପଟତା, ହିଂସା, କ୍ରୋଧ ଏସବୁ ବିଷୟକୁ ପରିତ୍ୟାଗ କରିବା ପାଇଁ, ଛାଡ଼ିବା ପାଇଁ ବିଳମ୍ବ କରିବା ଉଚିତ ନୁହେଁ। ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ଆପଣମାନଙ୍କ ନିକଟରେ କଣ ଆମେ ବିଳମ୍ବ କରିବା ଉଚିତ ନୁହେଁ, ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଗୀତ ସଂହିତା ପୁସ୍ତକକୁ ଆସିବେ। ଗୀତ ସଂହିତା ପୁସ୍ତକ ଆମେ 119 ଗୀତ ପଢିବା। 119 ଗୀତ 60 ପଦ। 119 ଗୀତ 60 ପଦରେ ପ୍ରକାର ଲେଖାଯାଏ, ତୁମ୍ଭର ଆଜ୍ଞା ସବୁ ପାଳିବାକୁ ସତର ହେଲି ଓ ବିଳମ୍ବ କଲି ନାହିଁ। ଗୀତ ରଚକ ସେ ସୁନ୍ଦର କଥା ଏଠାରେ ଲେଖନ୍ତି ଆଉ ଆମ୍ଭମାନଙ୍କୁ ସେ ପରାମର୍ଶ ଦିଅନ୍ତି। ଆଉ ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ସେମାନଙ୍କୁ କଥା ହୁଅନ୍ତି। କଣ ବୋଲି କଥା ହୁଅନ୍ତି? ମୁଁ ତୁମ୍ଭର ଆଜ୍ଞା ସବୁ ପାଳିବାକୁ ସତର ହେଲି ଆଉ ବିଳମ୍ବ କଲି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ପରମେଶ୍ୱରଙ୍କର ବାକ୍ୟ ପାଳନ କରିବା ପାଇଁ ବିଳମ୍ବ କରିବା ଉଚିତ ନୁହେଁ। ଆଜି ଯଦି ପରମେଶ୍ୱର ତାହାଙ୍କ ଦାସମାନଙ୍କ ମାଧ୍ୟମରେ ବାଇବେଲ ପଢୁଥିବା ସମୟରେ କିଛି କଥା ହଉଛନ୍ତି, ଆମକୁ କିଛି ଆଜ୍ଞା ଦଉଛନ୍ତି, ପରାମର୍ଶ ଦଉଛନ୍ତି, ତାହେଲେ ବିଳମ୍ବ କରିବା ଉଚିତ ନୁହେଁ। ଅନେକ ସମୟରେ ଆଜି ଏ ବାକ୍ୟ ଶୁଣିଲି, ଠିକ ଅଛି, ମୁଁ କିଛି ଦିନ ପରେ ଏ ବାକ୍ୟକୁ ମୁଁ ପାଳନ କରିବା ପାଇଁ ଆରମ୍ଭ କରିବି। ଏହି ପ୍ରକାର ଅନେକ ନିଷ୍ପତ୍ତି ଗୁଡ଼ିକ ମନ ମଧ୍ୟରେ ଶୈତାନ ଏ ପ୍ରକାର ଷଡ଼ଯନ୍ତ୍ର ଗୁଡ଼ିକ ଆଣେ। କିନ୍ତୁ ଗୀତ ରଚକ କହନ୍ତି ଯେ ମୁଁ ତୁମର ଆଜ୍ଞାକୁ ପାଳନ କରିବା ପାଇଁ ବିଳମ୍ବ କଲି ନାହିଁ। ଆଜି ଯଦି ଆପଣଙ୍କୁ ପରମେଶ୍ୱର ତାହାଙ୍କ ବାକ୍ୟ ଦ୍ୱାରା ଶତ୍ରୁକୁ କ୍ଷମା କରିବା ପାଇଁ କହୁଛନ୍ତି, ଆମେ ବିଳମ୍ବ କରିବା ଉଚିତ ନୁହେଁ। ଆଜି ଯଦି ଜୁଆ ଛାଡ଼ିବା ପାଇଁ ସେ କହୁଛନ୍ତି, ଆଜି ଯଦି ସେ ପୁଡ଼ିଆ ଛାଡ଼ିବା ପାଇଁ, ମଦ ଛାଡ଼ିବା ପାଇଁ କହୁଛନ୍ତି, ଆମେ ବିଳମ୍ବ କରିବା ଉଚିତ ନୁହେଁ। କାରଣ ବିଳମ୍ବ ଯେଉଁମାନେ କଲେ, ନୋହଙ୍କ ସମୟରେ ଅନେକ ସେମାନେ ବାକ୍ୟର ଅବାଧ୍ୟ ହେଲେ, ସେମାନେ ବିଳମ୍ବ କଲେ, ନୋହଙ୍କର କଥାକୁ ସେମାନେ ହେୟ ଜ୍ଞାନ କଲେ ଆଉ ବିଶ୍ୱାସ କଲେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ବିଳମ୍ବ କଲେ ସେମାନଙ୍କର ଉପକାର କଣ ହେଲା? ସେମାନଙ୍କର ପରିଣାମ କଣ ହେଲା? ସେମାନେ ଜଳରେ ସମସ୍ତେ ବିନଷ୍ଟ ହେଇଗଲେ। କିନ୍ତୁ ନୋହ ପରମେଶ୍ୱରଙ୍କ ଆଜ୍ଞାକୁ ସେ ପାଳନ କଲେ, ତାଙ୍କର ବାକ୍ୟ ଉପରେ ସେ ବିଶ୍ୱାସ କଲେ ଆଉ ପରମେଶ୍ୱର ଯାହା କହିଲେ ସେଇ ସବୁ କାର୍ଯ୍ୟ ନୋହ କଲେ, ଯଦ୍ୱାରା ତାହାଙ୍କ ପରିବାର 8 ପ୍ରାଣୀ ଜଳ ମଧ୍ୟ ଦେଇ ସେମାନେ ରକ୍ଷା ପାଇଲେ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଖାଇବାଟା କିଛି କାର୍ଯ୍ୟ ଥିବାରୁ ଆମର ଖାଇବା ଟିକେ ବିଳମ୍ବ ହେଇଗଲା, ଆମେ ଗାଧୋଇବା ଟିକେ ବିଳମ୍ବ ହେଇଗଲା, ଚଳିବ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ମାନିବା ପାଇଁ, ପରମେଶ୍ୱରଙ୍କ ଆଜ୍ଞା ପଥରୁ ଆମେ ପଛକୁ ହଟିବା ପାଇଁ ଏହି ପ୍ରକାର ହେବା ଉଚିତ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ପରମେଶ୍ୱର ଯାହା ବି ଆମମାନଙ୍କୁ କହିବେ, ବାକ୍ୟ ଦ୍ୱାରା ଆମମାନଙ୍କୁ ସଂଶୋଧନ କରିବେ, ଆମକୁ ସେ ସମୀକ୍ଷା କରିବା ପାଇଁ କହିବେ, ସେଇ ସମୟରେ ଆମେ ବିଳମ୍ବ କରିବା ନାହିଁ। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ କେଉଁ ବିଷୟ ବିଳମ୍ବ କରିବା ଉଚିତ ନୁହେଁ। ଆମେ ତୃତୀୟ ବିଷୟ ଆମେ ଦେଖିବା। ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକକୁ ଆସିବେ। ପ୍ରେରିତ ପୁସ୍ତକ 22 ଅଧ୍ୟାୟ 16 ପଦ, ଏଠାରେ ପ୍ରକାର ଲେଖାଯାଏ, ଆଉ ଏବେ ତୁମ୍ଭେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ଏହି କଥା ସାଧୁ ପାଉଲ ଯେଉଁ ସମୟରେ ଜେରୁସାଲମ ମନ୍ଦିରରେ ସେମାନେ, ଅର୍ଥାତ୍ ଶାସ୍ତ୍ରୀ, ଫାରୁସି, ଯିହୁଦୀ ଲୋକମାନେ ତାଙ୍କୁ ସେମାନେ ବନ୍ଦୀ କରୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ସକାଶେ ସେ ମହାସଭାରେ ବନ୍ଦୀ ହେବା ବେଳେ ସେ ନିଜ ସାକ୍ଷ୍ୟକୁ ସେ ଲୋକମାନଙ୍କ ନିକଟରେ ରଖୁଛନ୍ତି। ଆଉ ସେ କହୁଛନ୍ତି ଯେ ମୋତେ ପରମେଶ୍ୱର କହିଲେ, ତାହାଙ୍କର ଦାସଙ୍କୁ ପଠାଇ କହିଲେ, ହନନୀୟକୁ ପଠାଇ କହିଲେ ଯେ ତୁମେ କାହିଁକି ବିଳମ୍ବ କରୁଅଛ? ତୁମେ ଉଠି ବାପ୍ତିଜିତ ହୁଅ। ପ୍ରିୟ ଭାଇ ଭଉଣୀମାନେ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ପ୍ରଭୁଙ୍କୁ ପାଇଲା ପରେ, ମନ ପରିବର୍ତ୍ତନ କଲା ପରେ, ମଣ୍ଡଳୀରେ ରହି ଶିକ୍ଷା ଗ୍ରହଣ କଲା ପରେ ବାପ୍ତିସ୍ମ ନେବା ପାଇଁ ବିଳମ୍ବ କରିବା ଉଚିତ ନୁହେଁ। ଆଜି ଅନେକ ଲୋକ, ମୁଁ ବାପ୍ତିସ୍ମ ନେବି କିନ୍ତୁ ଆସନ୍ତା ବର୍ଷରେ, ମୁଁ ବାପ୍ତିସ୍ମ ନେବି କିନ୍ତୁ ମୋର ବାପ୍ତିସ୍ମ ନେବା ସେଇ ସିଜନରେ ନେବି, ଏଇ ପ୍ରକାର ସେମାନଙ୍କର ମନୋଭାବ ସେମାନଙ୍କର ଥାଏ। ପ୍ରିୟ ଭାଇ ଭଉଣୀମାନେ, ବାପ୍ତିସ୍ମ ପରମେଶ୍ୱରଙ୍କର ଗୋଟିଏ ଆଜ୍ଞା ଅଟେ ଆଉ ବାପ୍ତିସ୍ମ ନେବା ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ବାଧ୍ୟତା ମଧ୍ୟ ଅଟେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାପ୍ତିସ୍ମ ନେବା ପାଇଁ ବିଳମ୍ବ କରିବା ଉଚିତ ନୁହେଁ। ପ୍ରେରିତ ପୁସ୍ତକ 16 ଅଧ୍ୟାୟ ଯଦି ପଢିବେ, ସେହି ସ୍ଥାନରେ ପାଉଲ ଏବଂ ଶିଲା ଯେଉଁ ସମୟରେ ଫିଲିପ୍ପି ନଗରର କାରାଗାରରେ ସେମାନେ ଅଛନ୍ତି, ସେହି ସମୟରେ ପରମେଶ୍ୱରଙ୍କ ଦୂତ ସେମାନଙ୍କୁ ସେଇ କାରା ଦ୍ୱାରକୁ ମୁକ୍ତ କରୁଛନ୍ତି। ସେହିପରି ସମୟରେ କାରାରକ୍ଷକ ପାଉଲ ଆଉ ଶିଲାଙ୍କୁ ଦେଖି ସେ କହୁଛନ୍ତି ଯେ ହେ ମହାଶୟ ମାନେ, ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ହେବ? ପ୍ରିୟ ଭାଇ ଭଉଣୀମାନେ, ଏପରି ସମୟରେ ସେମାନେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ସେମାନଙ୍କୁ ସେ କାରାରକ୍ଷକକୁ କହୁଛନ୍ତି ଆଉ କହୁଛନ୍ତି, ତୁମେ ଯୀଶୁଙ୍କ ନାମରେ ବିଶ୍ୱାସ କରିବା ପାଇଁ ହେବ। ଏହି କଥା ସୁସମାଚାର ଯେତେବେଳେ ସେ ବ୍ୟକ୍ତି ଶୁଣୁଛନ୍ତି, ସେ ମଧ୍ୟରାତ୍ରିରେ ସେ ବାପ୍ତିସ୍ମ ନେଉଛନ୍ତି, ମଧ୍ୟରାତ୍ରିରେ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ବାପ୍ତିସ୍ମ ନେବା ପାଇଁ ବିଳମ୍ବ କରିବା ଉଚିତ ନୁହେଁ। ଯଦି ଆମେ ପ୍ରକୃତ ମନ ପରିବର୍ତ୍ତନ କରିଛୁ, ପାପ ଛାଡ଼ିଛୁ, ଆମେ ଯୀଶୁଙ୍କ ଉପରେ ନିଜର ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିଛୁ, ସେ ମୋର ପ୍ରଭୁ ବୋଲି ଆମେ ଗ୍ରହଣ କରିଛୁ, ତାହେଲେ ଆମେ ବାପ୍ତିସ୍ମ ନେବା ପାଇଁ ବିଳମ୍ବ କରିବା ଉଚିତ ନୁହେଁ। ଆଜି ଅନେକ ଚର୍ଚ୍ଚରେ ଅଛନ୍ତି, ମଣ୍ଡଳୀରେ ଅଛନ୍ତି, ସେମାନେ ବାପ୍ତିସ୍ମ ନେବା ପାଇଁ ଅତି ବିଳମ୍ବ ସେମାନେ କରୁଛନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ବାପ୍ତିସ୍ମ ନେବା ପାଇଁ ବିଳମ୍ବ କରିବା ଉଚିତ ନୁହେଁ। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଆସିବେ, ଦ୍ୱିତୀୟ ରାଜାବଳୀ 7 ଅଧ୍ୟାୟକୁ ଆସିବେ। ଦ୍ୱିତୀୟ ରାଜାବଳୀ 7 ଅଧ୍ୟାୟ 9 ଆଉ 10 ପଦ ପଢୁଛି। ଲେଖାଯାଏ, ତେବେ ସେମାନେ ପରସ୍ପର କହିଲେ, ଆମ୍ଭେମାନେ ଭଲ କରୁନାହୁଁ। ଆଜି ସୁସମ୍ବାଦର ଦିନ, ମାତ୍ର ଆମ୍ଭେମାନେ ତୁନି ହୋଇ ରହୁଅଛୁ। ଯେବେ ଆମ୍ଭେମାନେ ପ୍ରଭାତ ଆଲୁଅ ପର୍ଯ୍ୟନ୍ତ ବିଳମ୍ବ କରୁ, ତେବେ ଆମ୍ଭମାନଙ୍କୁ ଦଣ୍ଡ ଘଟିବ। ଏହେତୁ ଏବେ ଆସ, ଆମ୍ଭେମାନେ ଯାଇ ସମାଜ ଗୃହରେ ସମ୍ବାଦ ଦେଉ। ତହୁଁ ସେମାନେ ସେହି ନଗରର ଦ୍ୱାରୀକି ଡାକିଲେ ଆଉ ସେମାନଙ୍କୁ ଜଣାଇ କହିଲେ, ଆମ୍ଭେମାନେ ଅରାମୀୟମାନଙ୍କ ଛାଉଣିକି ଯାଇଥିଲୁ, ଆଉ ଦେଖ, ସେଠାରେ କୌଣସି ମନୁଷ୍ୟ ନାହିଁ କି ମନୁଷ୍ୟର ଶବ୍ଦ ନାହିଁ, ମାତ୍ର ଅଶ୍ୱ ଓ ଗର୍ଦ୍ଦଭଗଣ ବନ୍ଧା ହୋଇଅଛନ୍ତି, ଆଉ ତମ୍ବୁ ସବୁ ଯେପରି ଥିଲା ସେପରି ଅଛି। ପ୍ରିୟ ଭାଇ ଭଉଣୀମାନେ, ସୁସମ୍ବାଦ କହିବା ପାଇଁ, ସୁସମାଚାର କହିବା ପାଇଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବିଳମ୍ବ କରିବା ଉଚିତ ନୁହେଁ। ଏଠାରେ ଇସ୍ରାଏଲ ଆଉ ଅରାମୀୟମାନଙ୍କ ଯୁଦ୍ଧ ବିଷୟରେ ଲେଖାଯାଉଛି। ଯେଉଁ ସମୟରେ ଅରାମୀୟ ଲୋକମାନେ ଇସ୍ରାଏଲ ଲୋକମାନଙ୍କ ବିରୁଦ୍ଧରେ ଯୁଦ୍ଧ ପାଇଁ ଆସୁଛନ୍ତି, ଏମାନେ ଯୁଦ୍ଧକୁ ଯିବା ପୂର୍ବରୁ ପରମେଶ୍ୱର ସେମାନଙ୍କୁ ଘୋଡ଼ାଉଛନ୍ତି। ସେମାନଙ୍କୁ ରଥର ଶବ୍ଦ, ଅଶ୍ୱର ଶବ୍ଦ ସେମାନଙ୍କୁ ଶୁଣାଇ, ଏହି ଶବ୍ଦ ଯେତେବେଳେ ସେମାନେ ଶୁଣୁଛନ୍ତି, ନିଜର ଅଶ୍ୱ, ନିଜର ଅସ୍ତ୍ର ଶସ୍ତ୍ରକୁ ଛାଡ଼ି ସେମାନେ ପଳାୟନ କରୁଛନ୍ତି। ଏପରି ସମୟରେ ଦୁଇଟି କୁଷ୍ଠି, ଦୁଇ ଜଣ କୁଷ୍ଠି, ସେମାନେ ଅରାମୀୟ ମାନଙ୍କୁ ସାକ୍ଷାତ କରିବା ପାଇଁ ସେମାନେ ଯାଉଛନ୍ତି। ଆମେ କୁଷ୍ଠି ରୋଗରେ ରହିତ ଆମେ ମରିବା, ଯୁଦ୍ଧ ସ୍ଥାନରେ ମଧ୍ୟ ଆମେ ଯାଇ ମରିବା, ଏ ପ୍ରକାର ଭାବି ସେମାନେ ଯାଉଛନ୍ତି। ସେଇ ସ୍ଥାନରେ ଗଲା ବେଳକୁ ସେଇ ସ୍ଥାନରେ ଅରାମୀୟ ଲୋକମାନେ କେହି ବି ନାହାନ୍ତି। ଆଉ ଏହି ଖୁସି ଖବର, ଏହି ସୁସମ୍ବାଦ ଆମେ କହିବା ପାଇଁ ବିଳମ୍ବ କରିବା ନାହିଁ। ଯିବା, ଆମ ଲୋକମାନଙ୍କୁ ଆମେ ଜଣାଇବା।
ଏହି କଥା ଭାବି ସେମାନେ ଫେରି ଆସୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଦୁନିଆର ଲୋକମାନଙ୍କ ପାଖରେ ସମାଚାର ଅଛି, କିନ୍ତୁ ଆପଣମାନଙ୍କ ପାଖରେ, ମୋ ପାଖରେ ସୁସମାଚାର ଅଛି। କେଉଁ ସୁସମାଚାର? ସ୍ୱର୍ଗର ସୁସମାଚାର। ପ୍ରିୟ ଭାଇ ଭଉଣୀମାନେ, ଆମେ ସେମାନଙ୍କୁ କହିବାର ଅଛି ଯେ ତୁମର ପିଢ଼ି ପିଢ଼ିର ଅଭିଶାପ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ୍ରୁଶରେ ମୂଲ୍ୟ ଦେଇଛନ୍ତି। ତୁମେ ତାହାଙ୍କୁ ବିଶ୍ୱାସ କର, ଅଭିଶାପରୁ ମୁକ୍ତ ହୁଅ ଆଉ ପୁରାତନ ପାପରୁ, ଅତୀତ କାଳର ସବୁ ପାପରୁ ତୁମେ କ୍ଷମା ପ୍ରାପ୍ତ ହୁଅ, କାରଣ ତୁମ ନିମନ୍ତେ ସେ କ୍ରୁଶରେ ରକ୍ତ ଝରାଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ସେଇ ସୁସମ୍ବାଦ କହିବାର ସମୟ ଅଟେ। ଆଜି ସୁସମାଚାର ପ୍ରଚାର କରିବାର ସମୟ ଅଟେ। ସେଥିପାଇଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ସୁସମାଚାର କହିବା ପାଇଁ ବିଳମ୍ବ କରିବା ଉଚିତ ନୁହେଁ। ସେହି ସ୍ୱର୍ଗୀୟ ଆନନ୍ଦର ସୁସମାଚାର, ସେହି ଅନନ୍ତ ଜୀବନର ସୁସମାଚାର, ମୁକ୍ତିର ସୁସମାଚାର, ସେହି ବନ୍ଧନ ମୁକ୍ତର କଥା, ଅପରାଧ କ୍ଷମାର କଥା ଆମେ କହିବା ପାଇଁ କେବେ ମଧ୍ୟ ଆମେ ବିଳମ୍ବ କରିବା ଉଚିତ ନୁହେଁ। ଶମିରୋଣୀୟ ସ୍ତ୍ରୀ ଯେଉଁ ସମୟରେ ଯୀଶୁଙ୍କୁ ସେ ସାକ୍ଷାତ କରୁଛି, ସେହି ସମୟରେ ଯୀଶୁଙ୍କୁ ମସିହ ଭାବରେ ଚିହ୍ନିଲା ପରେ, ଖ୍ରୀଷ୍ଟ ଭାବରେ ଜାଣିଲା ପରେ, ସେ ଜଳପାତ୍ର ସେ ଧରିକିନା ଆସିଥିଲେ, ସେହି କୂଅ ସ୍ଥାନରେ ସେଇ ଜଳପାତ୍ରକୁ ଥୋଇଦେଇ ସେ ଗାଁକୁ ଧାଉଁଛନ୍ତି। କାହିଁକି? ମୁଁ ମସିହଙ୍କର ସାକ୍ଷାତ କରିଛି, ମୁଁ ମସିହଙ୍କୁ ଭେଟିଛି, ଆଉ ସେ ମୋଶାଙ୍କ ଧର୍ମଶାସ୍ତ୍ରରେ ଯେଉଁ ସବୁ ବିଷୟ ଲେଖା ହେଇଛି, ସେଇ ସବୁ କଥା ସେ ମତେ କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ସୁସମାଚାର କହିବାର ସମୟ, ଆଜି ଆମମାନଙ୍କ ତ୍ରାଣକର୍ତ୍ତାଙ୍କର ସେହି ବାର୍ତ୍ତାକୁ କହିବାର ସମୟ। ସେଥିପାଇଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ସୁସମାଚାର ପ୍ରଚାର କରିବା ପାଇଁ ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ଜାତି ନିମନ୍ତେ ଯେଉଁ ସବୁ କର୍ମ ଗୁଡ଼ିକ କରିଛନ୍ତି, ସେହି କଥାକୁ କହିବା ପାଇଁ ବିଳମ୍ବ କରିବା ଉଚିତ ନୁହେଁ। ମୁଁ ଆପଣମାନଙ୍କ ନିକଟରେ ଶେଷ ବିଷୟ, ପଞ୍ଚମ ବିଷୟ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଦ୍ୱିତୀୟ ବିବରଣ ପୁସ୍ତକକୁ ଆସିବେ। ଦ୍ୱିତୀୟ ବିବରଣ ପୁସ୍ତକ 23 ଅଧ୍ୟାୟ 21 ପଦ ମୁଁ ଆପଣମାନଙ୍କ ନିକଟରେ ପଢିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ତୁମ୍ଭେ ମାନତ ମନାସିଲେ ତାହା ଦେବାକୁ ବିଳମ୍ବ କରିବ ନାହିଁ, କାରଣ ତାହା ତୁମର ପାପ ହେବ। ସଦାପ୍ରଭୁ ତୁମ ପରମେଶ୍ୱର ଅବଶ୍ୟ ତୁମଠାରୁ ତାହା ଆଦାୟ କରିବେ। ପ୍ରିୟ ଭାଇ ଭଉଣୀମାନେ, ପୁରାତନ ନିୟମରେ ଲୋକମାନେ ସେମାନେ ମାନତ ମନାସୁଥିଲେ, ସେମାନେ ନିଷ୍ପତ୍ତି ନେଉଥିଲେ ଯେ ମୋର ଏହି କାର୍ଯ୍ୟ ହେଲା ପରେ ପରମେଶ୍ୱରଙ୍କୁ ମୁଁ ଏହା ଦେବି, ତାହା ଦେବି, ଏହି ପ୍ରକାର ମାନତ କରୁଥିଲେ। ଆଜି ମଧ୍ୟ ଆମର ନୂତନ ନିୟମ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ବି ଅନେକ, ଯଦି ଆମେ କିଛି ଦେବା ପାଇଁ ପରମେଶ୍ୱରଙ୍କ ନିକଟରେ ନିଜ ମନରେ ଆମେ ସ୍ଥିର କରିଛୁ, ମୁଁ ଏହା ପରମେଶ୍ୱରଙ୍କୁ ଦେବା ପାଇଁ ଚାହୁଁଛି, ମୋର ପୁଅ, ବଡ଼ ପୁଅକୁ ମୁଁ ପ୍ରଭୁଙ୍କ ସେବା ପାଇଁ ଛାଡ଼ିବା ପାଇଁ ଚାହୁଁଛି, ମୋର ସାନ ପୁଅକୁ ପ୍ରଭୁଙ୍କ ସେବା ପାଇଁ ଛାଡ଼ିବା ପାଇଁ ଚାହୁଁଛି, ଏ ପ୍ରକାର ଯଦି ଆମେ ନିଷ୍ପତ୍ତି ନେଇଛୁ ଆଉ ପରେ ଯଦି ଆମମାନଙ୍କର ନିଷ୍ପତ୍ତିକୁ ଆମେ ବଦଳେଇ ଦେଇଛୁ, ତାହେଲେ ଏହା ପାପ ଅଟେ। ପରମେଶ୍ୱରଙ୍କ ବାକ୍ୟ କହେ ପାପ ଅଟେ। ଆମେ ଯାହା ମାନତ କରିଛୁ ତାହା ଦେବା ପାଇଁ ବିଳମ୍ବ କରିବା ଉଚିତ ନୁହେଁ। ଯଦି ଆମେ କୌଣସି ଜାଗାକୁ ପ୍ରଭୁଙ୍କ ନିମନ୍ତେ ସେ ଜାଗାକୁ ଆମେ ଦେବା ପାଇଁ ମନ ମଧ୍ୟରେ ଆମେ ସ୍ଥିର କରିଛୁ, ତାହେଲେ ତାହା ଦେବା ପାଇଁ ଆମେ ବିଳମ୍ବ କରିବା ଉଚିତ ନୁହେଁ। ଯଦି ଆମେ ବିଳମ୍ବ କରିବୁ, ତାହା ପାପ ହେବ। ଆଉ ବାକ୍ୟ କହୁଛି ଯେ ସଦାପ୍ରଭୁ ସେହି ବିଳମ୍ବ କରିବା ଲୋକମାନଙ୍କ ପାଇଁ, ନିଷ୍ପତ୍ତି ପରେ ବଦଳେଇ ଦେବା ଲୋକମାନଙ୍କ ପାଇଁ, ବିଚାର କରି ସେହି ବିଷୟକୁ ନାସ୍ତି କରିବା ଲୋକମାନଙ୍କ ନିମନ୍ତେ ସେ କହୁଛନ୍ତି ଯେ ସଦାପ୍ରଭୁ ଆମ୍ଭେ ସେମାନଙ୍କ ଠାରୁ କଣ କରିବା? ଆଦାୟ କରିବା। ଆଦାୟ କରିବା। କେମିତି ଆଦାୟ କରିବେ? ମେଡିକାଲରେ ହେଲେ ସେ ଟଙ୍କା ଯିବ, ନହେଲେ ଆମର ଥାନା କୋର୍ଟରେ ହେଲେ ଯିବ, ନହେଲେ କୌଣସି ମାଧ୍ୟମରେ କଣ କରିବେ? ପ୍ରଭୁ ଆଦାୟ କରିବେ, କାରଣ ଏହା ସଦାପ୍ରଭୁଙ୍କ ବାକ୍ୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଏହି ପାଞ୍ଚଟି ବିଷୟକୁ ଆମେ ବିଳମ୍ବ କରିବା ଉଚିତ ନୁହେଁ। ପ୍ରଥମ ବିଷୟ ଆମେ ଦେଖିଲୁ କଣ? ଅପରାଧ, ପାପ, ମନ୍ଦକୁ ଛାଡ଼ିବା ପାଇଁ ଆମେ ବିଳମ୍ବ କରିବା ଉଚିତ ନୁହେଁ। ଦ୍ୱିତୀୟ ବିଷୟ, ପରମେଶ୍ୱରଙ୍କ ଆଜ୍ଞାକୁ ମାନିବା ପାଇଁ ବିଳମ୍ବ କରିବା ଉଚିତ ନୁହେଁ। ତୃତୀୟ ବିଷୟ, ବାପ୍ତିସ୍ମ ନେବା ପାଇଁ ବିଳମ୍ବ କରିବା ଉଚିତ ନୁହେଁ। ଚତୁର୍ଥ ବିଷୟ, ସୁସମାଚାର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର, ନୂତନ ନିୟମର ସୁସମାଚାର ଆମେ ଲୋକଙ୍କୁ କହିବା ପାଇଁ, ପ୍ରଚାର କରିବା ପାଇଁ, ଶିକ୍ଷା ଦେବା ପାଇଁ ଆମେ ବିଳମ୍ବ କରିବା ଉଚିତ ନୁହେଁ। ଆମେ ପଞ୍ଚମ ବିଷୟ ଦେଖୁଛୁ ଯେ ଆମେ ଯଦି କିଛି ପରମେଶ୍ୱରଙ୍କୁ ଦେବା ପାଇଁ ମନ ମଧ୍ୟରେ ସ୍ଥିର କରିଛୁ, ମାନତ କରିଛୁ, ତାହା ପରିଶୋଧ କରିବା ପାଇଁ ଦେବା ପାଇଁ ଆମେ ବିଳମ୍ବ କରିବା ଉଚିତ ନୁହେଁ। ପରମେଶ୍ୱର ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।